ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ବହୁତ ଦୁଃଖର କଥା, କାହିଁକିନା ମୋ ସାନ ଭଉଣୀ ଆଜି ପାଠ ପଢ଼ିବା ପାଇଁ ଯାଉଛି ବାଲେଶ୍ୱର ନିଷ୍ଟ କଲେଜକୁ। ତ ତାକୁ ଆମେ ଏବେ ଛାଡ଼ିବାକୁ ଯାଉଛେ। ତ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ଯାଉଛେ। ଏବେ ବାବା କାର୍ କାଢ଼ିଲେ, ତ ଆମେ ଏବେ ଯିବୁ। ଅଲରେଡ଼ି ଆମେ କାର୍ରେ ବସିସାରିଲୁଣି, ବାବା ଡ୍ରାଇଭ୍ କରୁଛନ୍ତି, ପଛରେ ମା ଆଉ ସାନ ଭଉଣୀ ବସିଛନ୍ତି। ତ ଚାଲନ୍ତୁ, ଏବେ ଦେଖୁଛି।
ଫ୍ରେଣ୍ଡସ୍, ଏବେ ଆମେ ହାଇୱେ ଉପରକୁ ଉଠିଲୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆମେ ଏଇଠି ଛିଡ଼ା ହେଇଛେ। ତ ବାବା ସେଠି ଯାଇଛନ୍ତି, ଟାୟାର କିଣା ହେବ ଆମର। ସେଠି ଛିଡ଼ା ହେଇଛନ୍ତି ବାପା। ଦେଖନ୍ତୁ, ସେଠି ଟାୟାର, ନୂଆ ଗାଡ଼ିର ଟାୟାର କିଣା ହେବ। ତ ଆମେ ଏଇଠି ବସିଛୁ। ଏଠି ମା ବସିଛନ୍ତି। ଏ ଲୁସି ନାଇଁ ଟିକେ ମନ ଦୁଃଖ କରୁଛି, କାହିଁକିନା ସେ ପଳେଇବ ନା ଆଉ କିଛି ଟାଇମ୍ ପରେ। ତ ଏଇଠି ବସିଛୁ ଆମେ ସମସ୍ତେ। ଏ ଶିବାଜୀ ଅଙ୍କଲ।
ତ ଫ୍ରେଣ୍ଡସ୍, ଏବେ ଆମେ ହାଇୱେରୁ ତଳକୁ ଓହ୍ଲେଇଲୁ। ତ ଏବେ ଏଇ ମାର୍କେଟଟା ପାସ୍ କରିବୁ ଆମେ। ବହୁତ ଭିଡ଼ ହେଇଛି ରାସ୍ତା, ତ ଆପଣ ମାନେ ତ ଦେଖୁଛନ୍ତି, ସେଇପାଇଁ ବାବା ଧୀରେ ଗାଡ଼ି ଚଲାଉଛନ୍ତି।
ଫୁଲାଡ଼ି ଛକ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ କଲେଜରେ ପହଞ୍ଚିଗଲୁଣି। ତ ଏଇଟା ହେଉଛି ନିଷ୍ଟ କଲେଜ। ତ ଆପଣମାନଙ୍କୁ ତା ରୁମ୍ ଦେଖେଇ ପାରିଲିନି, କାହିଁକିନା ସବୁ ପିଲା ଅଛନ୍ତି, ତ ସେଇପାଇଁ ତାକୁ ରୁମ୍ ମାନେ ତା ରୁମ୍ ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ତାକୁ ଛାଡ଼ିକି ଆମେ ଏବେ ଯାଉଛୁ ବାରିପଦା।
ଫ୍ରେଣ୍ଡସ୍, ଏବେ ସାନ ଭଉଣୀ ଲୁସିକୁ ତାକୁ ଛାଡ଼ି ଦେଇକି ହଷ୍ଟେଲରେ ଆସିଲେ। ତ ବାବା ଆମକୁ ଏଇଠି ବସି ଦେଇକି ଯାଇଛନ୍ତି ଗୋଟେ ଦୋକାନକୁ ରେଞ୍ଜ ଆଣିବା ପାଇଁ। ଆମେ ତ ବସିଛେ ଆଉ ନାଇଁ, ଝାଳ ବୁଡ଼ିଗଲାଣି ଆମମାନଙ୍କୁ। ମାଆଙ୍କୁ ଦେଖ, ମାଆଙ୍କୁ ନେଇ ଟେନସନ୍ ଲାଗିଗଲାଣି, କାହିଁକିନା ଆଜି ସୋମବାର, ସେ କିଛି ଖାଇବେନି ଆଜି, ତାଙ୍କ ବାର ବି ଆଜି। ତ ସେଇ ପାଇଁ ସେ ଟିକେ ଟେନସନ୍ରେ ଅଛନ୍ତି। ଛାଡ଼ି ଏବେ ଆମେ ଯାଉଛେ। ଆମେ ଏବେ ବାରିପଦା ବେତନଟୀ ଯାଉଛେ। ତ ଆପଣମାନଙ୍କୁ ଦେଖାଉଛି ରାସ୍ତା। ଏପଟେ ଖାଲି ଜଙ୍ଗଲ ଆଉ ବଣ, ଗଛ ଗୁଡ଼ାକ ସୁନ୍ଦର ଦେଖାଯାଉଛି। ସେ କଟି କଟି ଗଛ ଗୁଡ଼ାକ ଭଲ ଦେଖାଯାଉଛି କି ସେ ଗଛ ଗୁଡ଼ାକ?
ଫ୍ରେଣ୍ଡ, ସେଇଟା ହେଉଛି ହାତୀ ରାସ୍ତା, ମାନେ ହାତୀ ଚଲା ପଥ ରାସ୍ତା। ହାତୀ ଆସେ, ସେଥିପାଇଁ ଏଠି ଲେଖା ହେଇଛି କି ଧୀରେ ଗାଡ଼ି ଚଲାନ୍ତୁ।
ବଗରପୁର।
ଏଇଟା ହେଉଛି ହାତୀ ଚଲା ପଥ, ବାରିପଦା, ବେତନଟୀ ବାରିପଦା। ବଣ ଜଙ୍ଗଲ ନା, ସେଥିପାଇଁ ଖାଲି ବଣ ଜଙ୍ଗଲ ଛଡ଼ା ଆଉ କିଛି ନାହିଁ।
ନୂଆ ଷ୍ଟାଇଲର ବାଉଁଶ ଗଛ, ଲମ୍ବା ଲମ୍ବା କିସର ଦେଇଛି। ଏବେ ବେତନଟୀରେ ପହଞ୍ଚିଗଲୁ। ତ ବାବା ପଚାରିବା ପାଇଁ ଯାଇଥିଲେ ପ୍ରତାପ ରାସ୍ତା କୋଉଠି। ବାବା ଏବେ ଆସିଲେ, ତ ଆମେ ଏବେ ଯିବା।
ବଡ଼ସାହି ଯିବା।
ବର୍ଷାଇ।
ବଡ଼ସାହିରୁ ପ୍ରତାପ।
ତ ଫ୍ରେଣ୍ଡ, ଦେଖନ୍ତୁ ରାମନବମୀରେ କେମିତି ସଜା ହେଇଛି।
ଏଇଟା ବର୍ଷାଇ ଯାଉଛି। ଏଇ ଚାଲିଛି ଏବେ ବର୍ଷାଇ, ବେତନଟିରୁ ବର୍ଷାଇ, ତାପରେ ଦେଖାଯିବ।
ତାପରେ ପ୍ରତାପ।
ପ୍ରତାପପୁର ଯିବା।
ଇଆଡ଼େ ବଡ଼ସାହି କିଆଡ଼େ?
ଫ୍ରେଣ୍ଡସ୍, ଆମେ ଏବେ ଅଙ୍ଗୁର କିଣିଲୁ। ତ ଏଇଟା ହେଉଛି ବେତନଟିରୁ ବଡ଼ସାହି ରାସ୍ତା। ଏ ହେଉଛି ଖାଲି ବଣ।
ତ ମା ଏବେ ଅଙ୍ଗୁର ଖାଉଛନ୍ତି। ବାବା ବି ଖାଉଛନ୍ତି ଗାଡ଼ି ଚଲେଇ ଚଲେଇ।
ଭୋକ ବି ଜୋରସେ ଲାଗିଲାନି, ଜୋରସେ ଲାଗିଲାନି। କିଛି କଣ ଖାଇନି?
କିଛି ଖାଇନାହିଁ, ସୋମବାର ଆଜି ତ, ସେଇପାଇଁ ମାକୁ ବହୁତ ଜୋରସେ ଭୋକ ଲାଗିଛି। ଆମେ ଅଙ୍ଗୁର କିଣିକି ଖାଇଲେ, ଏବେ ରାସ୍ତାରେ ଚାଲିଛେ। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ବଳଙ୍ଗ ନଦୀ।
ପାଣି ନାହିଁ।
ପାଣି ନାହିଁ, ଶୁଖି ଯାଇଛି। ବର୍ଷା ହେଇ ଚାଲିଛି ରାସ୍ତାରେ। ସ୍ପ୍ରାଇଟ୍ ଖାଉଛି, ବାବା ବି ଲସି ପିଉଛନ୍ତି, ମା ବି ଲସି ପିଉଛନ୍ତି। ମା, ଫ୍ରେଣ୍ଡ, ସେଇଟା ଆମେ ତା ନାଁ ଜାଣୁନି ତ। ଡ୍ୟାମ୍ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଘାସ ହେଇଛି। ପାହାଡ଼ ପୁରା। ଆରେ ଛିଡ଼ା ହେଲେ ଆକାଶକୁ ହାତ ପାଇଯିବ। ରାସ୍ତା ଟିକେ ବହୁତ ଖରାପ ଅଛି।
ସାଇକେଲ। ନା ଟିକେ।
ଆରପଟେ କିସ ଅଛି? ଏଇଭଳିଆ ଥିବ ରାସ୍ତା ନା ବାବା?
ଆର ଗୋଟେ ପାଣି।
ପାଣି ସେପଟିକା ପାଣି ଏପଟକୁ ଆସିପାରିବ।
ପାଣିଟା ସେ ଡ୍ରେନ୍ ହେଇଛି, ସେ ଡ୍ରେନ୍ରେ ବାହାରିଯିବ।
ଦେଖନ୍ତୁ ଗୋଦାମ ଗଛ କେମିତି ହେଇଛି।
ବହୁତ ଗୋଦାମ ଗଛ ଏପଟରେ।
ଶାଳ ଗଛ ଦେଖ, ପୁରା ଶାଳ।
ଏ ଶାଳ ପତ୍ର ନା?
ଶାଳ ଗଛ।
ଏ ନା, ଇଏ ଯେ ତିଆରି ହୁଏ ଶାଳ ପତ୍ର ଯେ ଖାଆନ୍ତି।
ଶାଳ।
ଏଇ ଲୋକମାନେ ତିଆରି କରୁଛନ୍ତି, ସେଠି ତିଆରି କରୁଥିଲେ।
ହଁ, ଏଟା ଶାଳ ପତ୍ର, ଏ ଶାଳ ଗଛ।
ଏଗୁଡ଼ା ସବୁ ପତ୍ର ଫିଟୁଛି।
ବଢ଼ିଆ ସୁନ୍ଦର ହେଇଛି ତ ପତ୍ର ଗୁଡ଼ାକ। ତାଙ୍କର ଏଇସବୁ ବୋଧେ ତିଆରି କରନ୍ତି ନା ଶାଳ ପତ୍ର ଚାଷ କରି ଦେଇ, ଚାଷ କରିକି ତିଆରି କରୁଛନ୍ତି।
ସେମାନେ ଶାଳପତ୍ର ନେଇକି ଶାଳପତ୍ର ତିଆରି କରନ୍ତି, ଯେଉଁଟା ଆମେ ଶାଳପତ୍ରରେ ଖାଉ।
କିନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଯାଉଛି, ଆମେ ଏଠି ଛିଡ଼ା ହେଇଛେ।
କିସ?
ତ ପାସ୍ କଲା ଏବେ ଆମେ ଏବେ ଯିବା।
ଆମ ଗଛ ଗୋଟେ।
ଫ୍ରେଣ୍ଡସ୍, ଆମ୍ବ ଗଛରେ କେତେ ଆମ୍ବ ଧରିଛି।
ତ ଫ୍ରେଣ୍ଡ, ବାବା ଏବେ ତେଲ ପକାଉଛନ୍ତି ଟାଙ୍କିରେ। ଏବେ ଆମର ତେଲ ପଡ଼ୁଛି, ତାପରେ ଆମେ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଘରେ ଆସି ପହଞ୍ଚି ଗଲୁଣି। ସାନ ଭଉଣୀକି ଛାଡ଼ିକି ଆସିଲୁ ତ ବହୁତ ମନ କଷ୍ଟ ହେଉଛି, ଦୁଃଖ ଲାଗୁଛି, ବହୁତ ମିସ୍ କରୁଛୁ। ଆମେ ସବୁ କଥା ହେଇଛୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଲା, ତାହେଲେ like, comment, share and subscribe କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Bye bye.